ମିଶନ ଶକ୍ତି ବିଭାଗରୁ ଆସିଲା ନୂଆ ଲେଟର, ଯେନ୍ଥିକି ପ୍ରତି ବ୍ଲକରୁ, ପ୍ରତି ଜିଲ୍ଲାରୁ କିଛି କିଛି ଫିଡ଼ବ୍ୟାକ୍ ଦେଲା ପରେ ନୂଆ ଲେଟରଟା ଆସିଛେ। ତ ସେଥି ଉପରେ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବାର ଅଛି। ତ ଆଜି ଯେନ୍ ମିଶନ ଶକ୍ତି ଡିପାର୍ଟମେଣ୍ଟରୁ ଯେନ୍ ଲେଟରଟା ଆସିଛେ, ସେ ଲେଟରରେ ଗାଇଡ଼ଲାଇନ୍ ଜାରି କରାହେଇଛେ। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଆଉ ଏସ୍ଏଚ୍ଜିରୁ ଥ୍ରୁ ନେଇକରି ଯେନ୍ ରିଷ୍ଟ୍ରକ୍ଚରିଂଟା ହେଉଛି, ସେଥି ଉପରେ ରୋଟେସନ୍ ଜାରି କରାହେଇଛେ। ତ ସେଥିର୍ ଲାଗି କିଛି ପରିବର୍ତ୍ତନ ଅଛି। ସେଠି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ ଲାଇଫ୍ରେ ସମ୍ବଲପୁରୀ ବ୍ଲଗ୍ସ ସମସ୍ତଙ୍କୁ ସ୍ୱାଗତ। ଫିଡ଼ବ୍ୟାକ୍ ଆସିଛେ, ଫିଡ଼ବ୍ୟାକ୍ରେ କିଛି ପରିବର୍ତ୍ତନ ଅଛି। ଯେହେତୁ ପ୍ରତି ଜିଲ୍ଲାରୁ, ପ୍ରତି ବ୍ଲକରୁ କିଛି କିଛି ଫିଡ଼ବ୍ୟାକ୍ ମଗା ହେଇଥିଲା, ସେତିକି ଦେଖିକରି ଫିଡ଼ବ୍ୟାକ୍ରେ କିଛି ପରିବର୍ତ୍ତନ ହେଇଛି। ଆପଣମାନେ ସମସ୍ତେ ଭିଡ଼ିଓରେ ଜାରି କରୁନ୍। ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନି ଭୁଲବେ। ଲିଡରସିପ୍ ଚେଞ୍ଜକେ ନେଇକରି ଆପଣମାନେ ସମସ୍ତେ ଜାଣିଥିଲେ, ଲେଟର୍ ଆସିଥିଲା, ସେଥିର ଉପରେ କିଛି ପରିବର୍ତ୍ତନ ହେଇଛି। ତ ଏସ୍ଏଚ୍ଜିରୁ ନେଇକରି ସିଏଲ୍ଏଫ୍, ସିଏଲ୍ଏଫ୍ ନେଇକି ଜିପିଏଲ୍ଏଫ୍, ତାପରେ ବିଏଲ୍ଏଫ୍, ତାପରେ ଡିଏଲ୍ଏଫ୍, ଏନ୍ତା କରି ନେଇକରି ସବୁ ଯେନ୍ ଆମର ଗ୍ରାମ ପଞ୍ଚାୟତ ସ୍ତରରୁ ନେଇକରି block level federation, district level federation। ତ ଆପଣମାନେ ସମସ୍ତେ ଜାଣିଥିବେ, ଯେନ୍ଟାକି ସ୍ୱୟଂ ସହାୟକ ଗୋଷ୍ଠୀ ନେଇକରି କ୍ଲଷ୍ଟର ଆମର ସିଏଲ୍ଏଫ୍ରୁ ନେଇକରି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ, ବ୍ଲକ ସ୍ତରୀୟ ମହାସଂଘ, ଜିଲ୍ଲା ସ୍ତରୀୟ ମହାସଂଘ, ସବୁ ଜାଗାରେ ନେତୃତ୍ୱ ପରିବର୍ତ୍ତନ ଲାଗି ରୋଟେସନ ଜାରି କରାହେଇଛି। ସେଥି ଯେନ୍ ଲେଖା ହେଇଛି, ଏସ୍ଏଚ୍ଜିରୁ ଯେନ୍ ଦୁଇ ଜଣ ମେମ୍ବର ଯିବେ, ତାମାନେ ଫାଷ୍ଟ କାଣା ହଉଥିଲା, ସେଠି ଫାଷ୍ଟ ଆମର ସିଏଲ୍ଏଫ୍ର ଜିବି ମାନେ ସେମାନଙ୍କୁ ଚୟନ କରୁଥିଲେ। ତ ଏବେର ଗାଇଡ଼ଲାଇନରେ ଆପଣମାନଙ୍କର ଯେନ୍ ନିଜର ଏସ୍ଏଚ୍ଜିର ମେମ୍ବର ମାନେ ଚୟନ କରିବେ କିଏ ସିଏଲ୍ଏଫ୍କେ ଯିବା ପ୍ରତିନିଧିତ୍ୱ କରି, ସେକ୍ରେଟାରୀ ପ୍ରେସିଡେଣ୍ଟରୁ ଜଣେ ଆଉ ସାଧାରଣ ସଭ୍ୟାନୁ ଜଣେ। ତ ସେ ଦୁଇ ଜଣ ଯେନ୍ ଯିବେ ଆମର ସିଏଲ୍ଏଫ୍କେ, ସେନ ତାର ମାନେ ଯେତେ ଏସ୍ଏଚ୍ଜିରୁ ସମସ୍ତେ ଚୟନ ହେଇଥିବେ, ସେମାନେ ବାଛିବେ। ଆଗକେ ଆମର ଯେନ୍ ପାଞ୍ଚ ଜଣିଆ ଅଫିସ ବିୟରର ସେନ ଚୟନ କରାଯିବା, ସେନ କିଏ ବାଛିବେ? ଯେନ୍ ଏସ୍ଏଚ୍ଜିରୁ ସମସ୍ତେ ପ୍ରତିନିଧିତ୍ୱ କରବା ଲାଗି ଯେନ୍ ଜଣେ ଜଣେ ସେକ୍ରେଟାରୀ ପ୍ରେସିଡେଣ୍ଟ ଭିତରୁ ଜଣେ ଜଣେ ଯେନ୍ ଯାଇଥିବେ, ସେମାନେ ସେମାନଙ୍କୁ ଚୟନ କରିବେ। ଫାଷ୍ଟ କାଣା ହଉଥିଲା, ଜିବି ମେମ୍ବର ମାନେ ସମସ୍ତେ ଚୟନ କରୁଥିଲେ। ଏବେ ଯେନ୍ ଏସ୍ଏଚ୍ଜି ମେମ୍ବରରୁ, ଯେନ୍ ଏସ୍ଏଚ୍ଜିରୁ ଦୁଇ ଦୁଇ ଜଣ ଯିବେ, ସେମାନେ ତାଙ୍କୁ ଆଗକେ କିଏ ଯିବା ସେଥିଲାଗି ସେମାନେ ତାକୁ ଚୟନ କରିବେ। ଯେନ୍ ପାଞ୍ଚ ଜଣିଆ କମିଟି ବଛା ହେବା, ସେ ଭିତରୁ ସଭାନେତ୍ରୀ, ସମ୍ପାଦିକା, ଉପସଭାନେତ୍ରୀ, ଯୁଗ୍ମ ସମ୍ପାଦିକା ଆଉ କୋଷାଧ୍ୟକ୍ଷ। ଜିଲ୍ଲା ସ୍ତରୀୟ ମହାସଂଘରେ ଯେନ୍ ଜିବି ମାନେ ଥିବେ, ତାଙ୍କୁ ଯେନ୍ ଚୟନ ହେଇଥିବେ, ସେମାନଙ୍କର ଭିତରୁ ହିଁ 11 ଜଣ ସଦସ୍ୟକେ ଇସି ମେମ୍ବର ହିସାବରେ ଚୟନ କରାଯିବା। ବ୍ଲକ ଲେଭେଲ ଫେଡେରେସନରେ ବି ଯେନ୍ ଇସି ମେମ୍ବରମାନଙ୍କୁ ଚୟନ କରାହେଇଥିବା, ଜିବି ସେମାନଙ୍କୁ ପ୍ରସ୍ତୁତ କରିବେ ଆଉ ନିଜର ପ୍ରତିନିଧିତ୍ୱ ହିସାବରେ ସେମାନଙ୍କୁ ଚୟନ କଲା ପରେ 11 ଜଣ ହିଁ ସେ ଜାଗାରେ। ଜିପିଏଲ୍ଏଫ୍ରୁ ନେଇକରି ଡିଏଲ୍ଏଫ୍ ପର୍ଯ୍ୟନ୍ତ ଯାହା ବି ଚୟନ ହେବେ, ସମସ୍ତଙ୍କର ଗୋଟେ ସ୍ଥାନ, ଗୋଟେ ସଂଖ୍ୟା 11। 11 ହିଁ ସମସ୍ତଙ୍କର ଚୟନ ହେବେ ଇ ପ୍ରତି ଜାଗାରେ। ତ ଯେନ୍ ଜିବି ମାନେ ପ୍ରତିନିଧିତ୍ୱ କରବା ଲାଗି ଇସି ମେମ୍ବର ଭାବେ ଚୟନ ହେବେ। ଏଇଟା ଆମର ମିଶନ ଶକ୍ତି ଡିପାର୍ଟମେଣ୍ଟରୁ ଆସିଥିଲା ଚିଠି। ତାରପରେ ଆପଣମାନେ ସମସ୍ତେ ଦେଖିଥିବେ, ଏସ୍ଏଚ୍ଜି ରିଷ୍ଟ୍ରକ୍ଚରିଂ ପରେ ତାପରେ ସିଏଲ୍ଏଫ୍ ହେବା, ତାପରେ ଜିପିଏଲ୍ଏଫ୍, ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଯିବା। ତ ଏଇଟା ଥିଲା କିଛି ଇନଫର୍ମେସନ୍ ଫ୍ରେଣ୍ଡସ୍। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାବାଟା ନି ଭୁଲବେ।